ନିହାତି ଭାବରେ ସମୟ ଦେଖନ୍ତୁ, ଯେଉଁ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି ବାଲେଶ୍ୱରରେ, ଯେତେବେଳେ ଘଟଣା ଘଟିଥିଲା ଗତ 5 ତାରିଖ ଦିନ ଏବଂ ଘଟଣାଟି ସାମ୍ନାକୁ ଆସିଥିଲା ସେଇଦିନ 12 ତାରିଖ ଦିନ, ଯେତେବେଳେ ପୋଲିସକୁ ମିଳିଥିଲା ଏକ ମୁଣ୍ଡବିହୀନ ମୃତଦେହ ଏବଂ ଯାହାକି ଖାନନଗର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ପଡ଼ିଥିଲା ଏବଂ ଅଭିଯୁକ୍ତ ଅଭିଯୋଗ ପରେ ପୋଲିସ ଏହାର ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ଏଇ ମୁଣ୍ଡବିହୀନ ଯେଉଁ ଶରୀରଟି ପଡ଼ିଥିଲା ବା ମୃତଦେହଟି ପଡ଼ିଥିଲା, ଏଇଟା କାହାର ବୋଲି ଯେତେବେଳେ ତଦନ୍ତ କରାଗଲା, ଆଖପାଖ ଅଞ୍ଚଳରେ ପଚରା ଉଚରା କରାଗଲା, ସେତେବେଳେ ପୋଲିସ ଯାହାକି ଜାଣିବାକୁ ପାଇଥିଲା ଯେ ବରଗଡ଼ ଅଞ୍ଚଳର ଜଣେ ବ୍ୟକ୍ତି, ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ପରିଚୟ ଦେଇ ରହି ଆସୁଥିଲେ। ସେମାନଙ୍କର ଛୋଟ ପିଲାଟେ ଥିଲା ଏବଂ ସେମାନେ କାମ କରୁଥିଲେ, ଶ୍ରମିକ ଶ୍ରେଣୀରେ ସେମାନେ ଥିଲେ, କିନ୍ତୁ ସେମାନେ କିଛି ଦିନ ହେଲା ଏଠାରେ ନାହାନ୍ତି। ତ ପୋଲିସ ସେଠାରେ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ ପରେ ଯେଉଁଭଳି ଭାବରେ ଯେଉଁ ସ୍ଥାନୀୟ ଲୋକଙ୍କ କଣ୍ଟାକ୍ଟରେ ଯେଉଁ କଣ୍ଟାକ୍ଟ ଟ୍ରେସିଂ କରିଥିଲା ଏବଂ ସେଥି ନେଇକି ଯେଉଁ ଜଗତପୁରରୁ ଯାହାକି ଗିରଫ ହେଇଥିଲେ ସ୍ତ୍ରୀ ଏବଂ ଯେଉଁଭଳି ଭାବରେ ତାର ଅଭିଯୁକ୍ତ ଯିଏ ଅଛନ୍ତି ଫକୀର ନାୟକ, ମୁଖ୍ୟ ଅଭିଯୁକ୍ତ ଯାହାକି କୁହାଯାଉଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ପୋଲିସ ତାଙ୍କୁ ଆଣି ସିନ୍ ରିକ୍ରିଏସନ୍ କରିଥିଲା। ଅର୍ଥାତ୍ ଯେଉଁଭଳି ଭାବରେ ଯେଉଁ ଅଭାବନୀୟ କାଣ୍ଡ ବର୍ତ୍ତମାନ ବାଲେଶ୍ୱରରେ ଚର୍ଚ୍ଚିତ ହେଉଛି ଯେ ମୃତଦେହ, ଯାହାକି ମୁଣ୍ଡବିହୀନ ମୃତଦେହଟି ବାଲେଶ୍ୱରରେ ଏବଂ ମୁଣ୍ଡ ମିଳିଲା ଯାଇକି ପାଣିକୋଇଲି ନିକଟରେ ଏବଂ ଯେଉଁ ଭଣ୍ଡାରୀ ପୋଖରୀ ନିକଟରେ। ତେବେ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ଭିଆଇ ଯାଇଥିଲା ଏବଂ ଗତ 5 ତାରିଖ ଦିନ ଘଟଣା ଏବଂ କଥାଟି ସାମ୍ନାକୁ ଆସିଥିଲା 12 ତାରିଖ ଦିନ ଏବଂ ପୋଲିସକୁ ଲାଗିଥିଲା ଆଉ 2 ଦିନ ଏହାର ଖୋଳତାଡ଼ କରିବା ପାଇଁ ବା ଅଭିଯୁକ୍ତଙ୍କ ନିକଟରେ ପହଞ୍ଚିବା ପାଇଁ। ତେବେ ଘଟଣାଟି ଏମିତି ଥିଲା ଯେ ପାଖାପାଖି ବର୍ଷେ ପୂର୍ବରୁ ଯେଉଁ ଅଛନ୍ତି ସୁମିତ୍ରା ନାୟକ ଏବଂ ଯାହାକୁ ଫକୀର ନାୟକ, ଏମାନେ ଦମ୍ପତି ଥିଲେ। ତ ସେମାନଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି, ସେମାନେ ଗୋଟିଏ ଜାଗାରେ କାମ କରୁଥିଲେ ଏବଂ ଶ୍ରୀଧର ଙ୍କ ସହିତ ସଂସ୍ପର୍ଶରେ ଆସିବା ପରେ ସୁମିତ୍ରା ଏବଂ ଶ୍ରୀଧରଙ୍କର ପ୍ରେମ ସମ୍ପର୍କ ହୁଏ ଏବଂ ସୁମିତ୍ରା ସ୍ୱାମୀଙ୍କୁ ଛାଡ଼ି ତାଙ୍କର ତିନୋଟି ପିଲା ଏବଂ ତାଙ୍କର ସ୍ୱାମୀଙ୍କୁ ତିନୋଟି ପିଲା ମଧ୍ୟରୁ ଗୋଟିଏ ପିଲାକୁ ସାଙ୍ଗରେ ଧରି ସେ ବାଲେଶ୍ୱର ପଳେଇ ଆସିଥିଲେ ଶ୍ରୀଧରଙ୍କର ସହିତ ଏବଂ ଏଠାରେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ସେମାନେ ଖାନନଗର ଅଞ୍ଚଳରେ ରହୁଥିଲେ ଏବଂ କାମ କରୁଥିଲେ। ତେବେ ଧୀରେ ଧୀରେ ସେମାନଙ୍କର କୌଣସି କିନ୍ତୁ ବିବାହ ହୋଇନଥିଲା। ଇତିମଧ୍ୟରେ ସେମାନଙ୍କ ଭିତରେ ବାଦ ବିବାଦ ହେଇଥିଲା ସେମାନଙ୍କର ସମ୍ପର୍କକୁ ନେଇ ଏବଂ କ୍ରମାଗତ ଭାବରେ ଯେଉଁ ସୁମିତ୍ରା ରହିଥିଲେ, ସେ ତାଙ୍କର ପୂର୍ବତନ ଯେଉଁ ସ୍ୱାମୀ ରହିଛନ୍ତି ତାଙ୍କ ସହିତ, ଯେଉଁ ଫକୀର ନାୟକ, ତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ରହିଥିଲେ, କାରଣ ସେଠି ଦୁଇଟି ପିଲା ତାଙ୍କର ଥିଲା ଏବଂ ସ୍ୱାମୀ ମଧ୍ୟ ଗୋଟିଏ ପିଲା ଅଛି ବୋଲି ତା ପାଖକୁ ଆସୁଥିଲା। ଏଇଥିରେ ଯାହାକି ଯେଉଁ ସ୍ୱାମୀ ବୋଲି କୁହାଯାଉଥିଲା ପ୍ରେମିକ ଏବଂ ସେ ତାଙ୍କର ସମ୍ପର୍କୀୟ, ଭାଉଜ ଦିଅରର ସମ୍ପର୍କ। ତ ସେତେବେଳେ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ସନ୍ଦେହ ସୃଷ୍ଟିରୁ ଯାହାକି ଅଶାନ୍ତି ବଢ଼ିଥିଲା ଏବଂ ଅଶାନ୍ତି ଏତେ ମାତ୍ରାରେ ବଢ଼ି ଯାଇଥିଲା ଯେ ଶେଷରେ ସୁମିତ୍ରା ସିଦ୍ଧାନ୍ତ କରିଥିଲେ ଯେ ରାସ୍ତାରୁ ତାକୁ ହଟେଇ ଦେବା ପାଇଁ ଏବଂ ରାତିରେ ଶୋଇଥିବା ସମୟରେ 5 ତାରିଖ ରାତିରେ ଏକ ଗୋଟେ କୁରାଢ଼ୀରେ ତାକୁ ମୁଣ୍ଡକୁ ବେକ ପାଖରେ ଚୋଟ ମାରିଥିଲା। ମୁଣ୍ଡଟି କଟି ନଥିଲା ସତ, କିନ୍ତୁ ମୃତ ହୋଇଯାଇଥିଲା ଶ୍ରୀଧରଙ୍କର। ଯେଉଁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମଧ୍ୟ ସେଇ ରାତି ଗୋଟେ ଛୋଟ ପିଲା ସହିତ ସେ ମହିଳା ଜଣକ ଏବଂ ତାଙ୍କ ଛୁଆ ରାତି ତମାମ ରହିଛନ୍ତି ଏବଂ ପରେ ସେ ତାଙ୍କ ସ୍ୱାମୀ ଯେଉଁ ଝିଅ ରହନ୍ତି ହେଉଛି ନୟାଗଡ଼ରେ ତାଙ୍କୁ ଯୋଗାଯୋଗ କରିଥିଲେ ତାଙ୍କ ପୂର୍ବତନ ସ୍ୱାମୀ ଏବଂ ସେ ଆସି ପହଞ୍ଚିଲେ ବାଲେଶ୍ୱରରେ। ବାଲେଶ୍ୱରରେ ପହଞ୍ଚିବା ପରେ ଯେଉଁ ମୁଣ୍ଡଟିକୁ ଗଣ୍ଡିରୁ ଶରୀରରୁ ଅଲଗା କରାହେଇଥିଲା ଏବଂ ତାକୁ ଗୋଟେ କପଡ଼ାରେ ଭର୍ତ୍ତି କରି, ଗୋଟେ ବ୍ୟାଗରେ ଭର୍ତ୍ତି କରି ସେମାନେ ନେଇଯାଇଥିଲେ ଏବଂ ଯେଉଁ ମୁଣ୍ଡବିହୀନ ଶବଟିକୁ ନିକଟସ୍ଥ ଜଣେ ଲୋକଙ୍କର ବାଡ଼ିକୁ ଫୋପାଡ଼ି ଦେଇଥିଲେ ଏବଂ ବାଇକ୍ ଯୋଗେ ସ୍ୱାମୀ, ସ୍ତ୍ରୀ ଏବଂ ଛୁଆ ସେମାନେ ଏଠୁ ଚାଲି ଯାଇଥିଲେ ଏବଂ ଯିବା ବେଳେ ଯେଉଁ ଭଣ୍ଡାରୀ ପୋଖରୀ ନିକଟରେ ଏକ ରାସ୍ତାରେ ଯେଉଁ କଲଭର୍ଟ ରହିଥିଲା, ସେ ତଳକୁ ଫୋପାଡ଼ି ଦେଇ ସେମାନେ ପଳେଇ ଯାଇଥିଲେ ଏବଂ ସେମାନେ ଭାବିଥିଲେ ହୁଏତ ସେମାନଙ୍କ ଅପରାଧଟି ଲୁଚି ରହିଥିବ, କିନ୍ତୁ ଅପରାଧ କେବେ ଲୁଚି ରହେ ନା। ଏବଂ ଯେଉଁଭଳି ଭାବରେ ସୁରାକ ମିଳିଥିଲା ଏବଂ ପୋଲିସ ଯାଇ ପହଞ୍ଚିଥିଲା ସୁମିତ୍ରାଙ୍କ ନିକଟରେ ଏବଂ ସେଠାରେ ଜଣେ କୁହାଯାଉଥିଲା ଯେ ଜଣେ ପୂର୍ବରୁ ଜଣେ ଶ୍ରମିକ ଯଦି ରହିଥିଲେ, ବେଙ୍ଗଲୀ ଶ୍ରମିକ, ତାଙ୍କ ଛତ୍ରଛାୟାରେ ଯାଇକି ରହିଥିଲେ ସୁମିତ୍ରା ଏବଂ ତାଙ୍କୁ ଧରିବା ପରେ ପୋଲିସ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ଫକୀର ନାୟକ, ତାଙ୍କୁ ମଧ୍ୟ ଗିରଫ କରିଥିଲା ଏବଂ ସେମାନେ ଉଭୟ ଯାକ ଏଇ ଅଭିଯୋଗ, ଏଇ ଘଟଣାକୁ ସ୍ୱୀକାର କରିଛନ୍ତି। ସେମାନଙ୍କଠାରୁ ଯେଉଁ କଟୁରୀଟି ଉଦ୍ଧାର କରାଯାଇଥିଲା, ଯାହାଦ୍ୱାରା କି ସେମାନେ ହତ୍ୟା କରିଥିଲେ ସୁମିତ୍ରା, ତାକୁ ମଧ୍ୟ ଜବତ କରାଯାଇଛି ଏବଂ ସିନ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି। ଯେଉଁ ଘଟଣାସ୍ଥଳରେ ସେମାନେ ମୁଣ୍ଡଟିକୁ ଫୋପାଡ଼ି ଦେଇଥିଲେ, ସେଠାରୁ ମୁଣ୍ଡଟି ମଧ୍ୟ ଜବତ କରିଛି ପୋଲିସ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ମୋଟାମୋଟି ଭାବରେ ଯେଉଁ ଏଇ ଘଟଣାଟି ହେଉଛି, ଯେଉଁ ଆମେ କହିପାରିବା ଯେ ପରକ୍ରିୟା ପ୍ରୀତି ବା ଯିଏ ମୃତ ରହିଛନ୍ତି ଶ୍ରୀଧର, ତାଙ୍କୁ ଯାହାକି ମହଙ୍ଗା ପଡ଼ିଲା ଭାଉଜ ପ୍ରେମ। ନିହାତି ଭାବରେ ସମୟ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ବାଲେଶ୍ୱର ଯେଉଁ ଅଭାବନୀୟ ଘଟଣା ଘଟିଛି, ଗୋଟେ ପ୍ରକାର କହିପାରିବା ଯେ ଯେଉଁ ପରକ୍ରିୟା ପ୍ରୀତିର ଯେଉଁ କରୁଣ ପରିଣତି ଏବଂ ଯେଉଁଭଳି ଭାବରେ ପୋଲିସ ହାତରେ ଯେତେବେଳେ ପଡ଼ୁଛି ଯେ ମୁଣ୍ଡବିହୀନ ମୃତଦେହ ପଡ଼ୁଛି ଏବଂ ସେଦିନ ତଦନ୍ତ ହେଉଛି। ତେବେ ଯେଉଁ ଦେଖନ୍ତୁ, ଗୋଟେ ପରକ୍ରିୟା ପ୍ରୀତିରେ କିଭଳି ଭାବରେ କରୁଣ ପରିଣତି ହୁଏ ତାହା ବାଲେଶ୍ୱରରେ ଦେଖିବା ପାଇଁ ମିଳିଛି ଏବଂ ଯେଉଁଭଳି ଭାବରେ ନୟାଗଡ଼ ଅଞ୍ଚଳର ଯେତେବେଳେ ସୁମିତ୍ରା ନାୟକ ଏବଂ ଫକୀର ନାୟକ ସୁନ୍ଦର ଦମ୍ପତି ଥିଲେ, ତାଙ୍କର ତିନୋଟି ପିଲା ଏବଂ ସୁନ୍ଦର ପରିବାର ମଧ୍ୟ ଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀଧରଙ୍କ ସହିତ ସୁମିତ୍ରାର ଦେଖା ହୁଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ବାଲେଶ୍ୱର ପଳେଇ ଆସନ୍ତି, ଦୁଇଟି ପିଲାକୁ ଛାଡ଼ି ଆସନ୍ତି ଏବଂ ସେମାନଙ୍କ ଭିତରେ ପୁଣି ସେଇ ବାଦ ବିବାଦ ବା ଯୁକ୍ତିତର୍କ ହୁଏ, ସମ୍ପର୍କରେ ତିକ୍ତତା ଆସେ। ହୁଏତ ସୁମିତ୍ରା ନିଜର ଭୁଲ ବୁଝି ଦେଇପାରନ୍ତି, ସ୍ୱାମୀ ପାଖକୁ ଫେରିବାକୁ ଚାହୁଁଥିବେ ବୋଧେ, ସେଥିପାଇଁ ସେ ସ୍ୱାମୀଙ୍କ ସହିତ ମଧ୍ୟ ଲଗାତାର ଭାବରେ ସେ ଯୋଗାଯୋଗରେ ରହିଥିଲେ, ଯାହାକୁ କି ନାପସନ୍ଦ କରୁଥିଲେ ଶ୍ରୀଧର ଏବଂ ଏହାକୁ ନେଇ ସେମାନଙ୍କ ଭିତରେ ଏତେ ତିକ୍ତତା ବଢ଼ି ଯାଇଥିଲା ଯେ ସୁମିତ୍ରା ତାଙ୍କୁ ରାସ୍ତାରୁ ହଟେଇ ଦେଇ ସ୍ୱାମୀଙ୍କ ପାଖକୁ ଫେରିଯିବାକୁ ଚାହୁଁଥିଲେ, ଯାହାକି ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଯେଉଁଭଳି ଭାବରେ 5 ତାରିଖ ରାତିରେ ଶୋଇଥିବା ସମୟରେ ଏକ କଟୁରୀରେ ମୁଣ୍ଡକୁ, ବେକକୁ ହାଣି ଦେଇଥିଲା ସୁମିତ୍ରା ଏବଂ ପୂର୍ବ ସ୍ୱାମୀଙ୍କୁ ଯାହାକି ଡକେଇ ପଠାଇଥିଲା ଏବଂ ସେ ମଧ୍ୟ ନୟାଗଡ଼ରୁ ଆସି ପହଞ୍ଚିଥିଲା ପରଦିନ ସମୟ ଏବଂ ଏଠାରୁ ମୁଣ୍ଡଟିକୁ ଅଲଗା କରିନେଇ ସେମାନେ ଚାଲି ଯାଇଥିଲେ ଏବଂ ଘଟଣାଟିକୁ ଲୁଚେଇ ଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦେଖନ୍ତୁ, ୟାରି ଭିତରେ ଯେଉଁ କରୁଣ ପରିଣତି ସାମ୍ନାକୁ ଆସିଥିଲା, ଗୋଟେ ପରକ୍ରିୟା ପ୍ରୀତିକୁ ନେଇ ଗୋଟେ ସୁନ୍ଦର ପରିବାର କିଭଳି ଛିନବିଛିନ ହେଇଗଲା। ତିନୋଟି ସନ୍ତାନ ସେମାନେ ବାପା ମାଙ୍କୁ ହରେଇଲେ ଏବଂ ଯେଉଁଭଳି ଭାବରେ ଏକ ମା ତାର ପୁଅକୁ ମଧ୍ୟ ହରେଇଲେ ଏବଂ ଆଜି ଶ୍ରୀଧରକୁ ହରେଇ ତାଙ୍କ ମା ମଧ୍ୟ ବାହୁନି ବାହୁନି କାନ୍ଦୁଛନ୍ତି। ଏବଂ ଯେଉଁଭଳି ଭାବରେ ପୋଲିସ ଏ ଘଟଣାର ତଦନ୍ତ କରିପାରିଛି, ଅଭିଯୁକ୍ତକୁ ଗିରଫ କରିପାରିଛି ସତ, କିନ୍ତୁ ଯେଉଁଭଳି ଭାବରେ ଏକ ଯେଉଁ ଦେଖିବା ପାଇଁ ମିଳିଛି ଯେଉଁ ଘଟଣାଟି ବାଲେଶ୍ୱରରେ ଯେଉଁ ଲୋମହର୍ଷଣକାରୀ ଗୋଟେ ପ୍ରକାର ଯାହାକି ହତ୍ୟା ମାମଲା ଏବଂ ଆଉ ଗୋଟେ ପଟେ ହେଉଛି କରୁଣ ପରିଣତି। ପୋଲିସ ଅଭିଯୁକ୍ତଙ୍କୁ, ଦୁଇ ଅଭିଯୁକ୍ତ ଯେଉଁ ରହିଛନ୍ତି ସୁମିତ୍ରା ନାୟକ ଏବଂ ଶ୍ରୀଧରଙ୍କୁ, ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି ଫକୀର ନାୟକଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛି ଏବଂ ସେମାନେ ମଧ୍ୟ ଘଟଣାଟିକୁ ମାନି ସାରିଛନ୍ତି ଏବଂ ଯେଉଁ ଅସ୍ତ୍ରରେ ସେମାନେ ତାଙ୍କୁ ହାଣିଥିଲେ ସେଇ ଅସ୍ତ୍ରଟିକୁ ମଧ୍ୟ ଜବତ କରାସରିଛି। ଏବଂ ଯେଉଁ ବର୍ତ୍ତମାନ ହେଉଛି ଯେହେତୁ ପୋଲିସ ମଧ୍ୟ ଏହାକୁ 2 ଦିନ ମଧ୍ୟରେ ଏ ଘଟଣାର ସମାଧାନ ମଧ୍ୟ କରିପାରିଛି।